ମାଲକାନଗିରି ଜିଲ୍ଲା ସଦର ମହକୁମା ବସ୍ଷ୍ଟାଣ୍ଡ ଆନ୍ଧ୍ର, ଓଡ଼ିଶା, ଛତିଶଗଡ଼କୁ ସଂଯୋଗ କରେ। ଦୈନିକ ଶହ ଶହ ବସ୍ ଏହି ସହର ଦେଇ ଚଳପ୍ରଚଳ କରୁଛି। ହେଲେ ସର୍ବନିମ୍ନ ମୌଳିକ ସୁବିଧାରୁ ମଧ୍ୟ ବହୁ ଦୂରରେ ଏହି ବସ୍ଷ୍ଟାଣ୍ଡ।
ଟିକିଏ ଭଲ ଭାବେ ଦେଖନ୍ତୁ, ଦୁର୍ବଳ ଛାତକୁ ଭଙ୍ଗାରୁଜା ଫ୍ୟାନ୍, ଆଉ ବିପଦ ସଂକୁଳ ଛାତ ତଳେ ବସିଛନ୍ତି ଯାତ୍ରୀ। କେତେବେଳେ ଭୁଶୁଡ଼ି ନଯିବ କହିବା ମୁସ୍କିଲ। ଏ ହେଉଛି ମାଲକାନଗିରି ସଦର ମହକୁମାରେ ଥିବା ଆନ୍ତରାଜ୍ୟ ବସ୍ଷ୍ଟାଣ୍ଡ। ପ୍ରତିଦିନ ଏଠାରୁ ଶତାଧିକ ବସ୍ ରାଜ୍ୟର ବିଭିନ୍ନ ସ୍ଥାନ ସହ ପଡ଼ୋଶୀ ରାଜ୍ୟ ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା ଓ ଛତିଶଗଡ଼କୁ ଚଳାଚଳ କରେ। କିନ୍ତୁ ବସ୍ଷ୍ଟାଣ୍ଡରେ ମୌଳିକ ସୁବିଧା ଟିକିଏ ବି ନାହିଁ। ଏକମାତ୍ର ନଳକୂପ ଶୁଖିଯାଇଥିବା ବେଳେ ପାଣି ଟୋପେ ପାଇଁ ନାହିଁ ନଥିବା ହଇରାଣ ହେଉଛନ୍ତି ଯାତ୍ରୀ। ନାଁକୁ ମାତ୍ର ଲାଗିଛି ଫ୍ୟାନ୍, ଆଉ ପରିମଳ କଥା ନ କହିଲେ ଭଲ। ଆବର୍ଜନା ଦୁର୍ଗନ୍ଧମୟ ପରିବେଶରେ ବସି ରୋଗ କିଣୁଛନ୍ତି ଯାତ୍ରୀ।
ପାଣିର ଅସୁବିଧା ବହୁତ ଅଛି ଏଠି। ମୁଁ ଯାଇକି ସେଠି ଦେଖନ୍ତୁ, ଆପଣ ଦେଖିପାରୁଥିବେ, ସେଠି ଦେଖାଯାଉଛି ନଳକୂପ ଯାକ କିଛି ଠିକ୍ରେ ନାହିଁ। ଆଉ ସେଠି ଗୋଟେ ନଳକୂପ ଅଛି, ମୁଁ ଯାଇକି ପାଣି ବାହାର କରୁଥିଲି, ବାହାରିଲା ନାହିଁ। ହାତ ଫାତ ଧୋଇବା ପାଇଁ, ପାଣି ପିଆ ପିଇ ପାଇଁ ଅସୁବିଧା ହେଉଛି। ଏବେ ଦୂରରୁ ଲୋକମାନେ ଆସିଲେ ଏଠି ପାଣି ଫାଣି ସୁବିଧା ନାହିଁ, କିଛି ନାହିଁ, କେଉଁଠି ଯିବେ? ଏଠି ଫ୍ୟାନ୍ ସୁବିଧା ନାହିଁ।
ଏ ଭିତରେ ଜାମ୍ ରହିଯାଉଛି, ଯିବା ଆସିବା ପାଇଁ ସୁବିଧା ହେଉନି। ଆଉ ଆରକ୍ଷଣ ପାଇଁ ଯେତେବେଳେ ଯାତ୍ରୀମାନେ ଆସୁଛନ୍ତି, ଯାତ୍ରୀମାନଙ୍କର ପାଇଁ ରହିବାର କିଛି ସମୟ ଅପେକ୍ଷା କରିବା ପାଇଁ ଯାହା ଯେତିକି ମୌଳିକ ସୁବିଧା ରହିବା କଥା, ଚୌକି ରହିବା କଥା, ପଙ୍ଖା ରହିବା କଥା, ଆଲୁଅର ବନ୍ଦୋବସ୍ତ କରିବା କଥା, ଏଠି ଶୌଚାଳୟ ରହିବା କଥା, ପରିସ୍ରାଗାର ରହିବା କଥା, ସେସବୁ ଜିନିଷ ଗୁଡ଼ାକ କିନ୍ତୁ ତାକୁ ଠିକ୍ ଭାବରେ ପରିଚାଳନା କରାଯାଉନି।
ମାଲକାନଗିରି ପୌର ପରିଷଦ ଅଧୀନରେ ଥିବା ଏହି ଆନ୍ତରାଜ୍ୟ ବସ୍ଷ୍ଟାଣ୍ଡର ଅସୁବିଧା ସମ୍ପର୍କରେ ବର୍ଷ ବର୍ଷ ଧରି ଅବଗତ ଅଛନ୍ତି ପରିଷଦର ନିର୍ବାହୀ ଅଧିକାରୀ। ହେଲେ ପୌର ପରିଷଦ ନିକଟରେ ଥିବା ଏହି ବସ୍ଷ୍ଟାଣ୍ଡ ଉପରେ ଦିନକ ପାଇଁ ମଧ୍ୟ କାହାର ନଜର ପଡ଼ିନି। ଏବେ ପୁଣି ଥରେ ବସ୍ଷ୍ଟାଣ୍ଡର ଅବ୍ୟବସ୍ଥା ନେଇ ଦୃଷ୍ଟି ଆକର୍ଷଣ କରିବାରୁ ଚିରାଚରିତ ଉତ୍ତର ରଖିଛନ୍ତି, ଖୁବ୍ଶୀଘ୍ର ବସ୍ଷ୍ଟାଣ୍ଡର ବିକାଶ ହେବ।
ଟଏଲେଟ୍, ସୁଲଭ ଶୌଚାଳୟ ତ ସେ ବସଷ୍ଟାଣ୍ଡ ପରିସରରେ ଗୋଟେ ଅଛି। ଆଉ ଯେଉଁ ଫ୍ୟାନ୍ ବୁଲୁନାହିଁ, ତାକୁ ଆମେ ଯଥାଶୀଘ୍ର ପଦକ୍ଷେପ ନେଇକି ତାକୁ ତିଆରି କରିବାର ବ୍ୟବସ୍ଥା କରିବୁ।
ପ୍ରତିଦିନ ହଜାର ହଜାର ଯାତ୍ରୀ ଓ ପର୍ଯ୍ୟଟକ ମାଲକାନଗିରିକୁ ଆସୁଛନ୍ତି। ହେଲେ ବସ୍ଷ୍ଟାଣ୍ଡର ବିକାଶ ଦିଗରେ କାହାର ଚିନ୍ତା ନାହିଁ। ତେଣୁ ତୁରନ୍ତ ହଜାର ହଜାର ଯାତ୍ରୀଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ସର୍ବନିମ୍ନ ମୌଳିକ ସୁବିଧା ପ୍ରତି ଦୃଷ୍ଟି ଦେବା ଆବଶ୍ୟକ ହୋଇପଡ଼ିଛି। ମାଲକାନଗିରିରୁ କ୍ୟାମେରା ପର୍ସନ ବି ଲଳିତଙ୍କ ସହ ରଞ୍ଜିତ ସାହାଙ୍କ ରିପୋର୍ଟ, ନ୍ୟୁଜ୍ 7।